ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଖବର ଆରମ୍ଭ କରିବା। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,512 ଛାତ୍ରଛାତ୍ରୀ। 3000ରୁ ଅଧିକ ପରୀକ୍ଷା କେନ୍ଦ୍ର ଏବଂ 333 ନୋଡାଲ ସେଣ୍ଟର। ପ୍ରତିଦିନ ପୂର୍ବାହ୍ନ 9ଟାରେ ପରୀକ୍ଷା ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଚାଲିଛି ଶୀତ ଅଧିବେଶନ, ବାହାରେ ଚାଲିଛି ଆନ୍ଦୋଳନ। ଆମରଣ ଅନଶନରେ ଆୟୁଷ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଆଜି ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକାର ବଡ଼ ଲଢ଼େଇ। ବିଶେଷଜ୍ଞଙ୍କ ଆକଳନ, ନାଲି ମାଟିରେ ପିଚ୍ ହୋଇଥିବାରୁ ହୋଇପାରେ ରନ୍ର ବର୍ଷା। ଏପଟେ ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ବଢ଼ୁଛି ହିଂସା। ଏମ୍ଭି 26 ଗାଁରେ ପୁଣି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏପଟେ ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଶୋଭାଯାତ୍ରା। ହସ୍ପିଟାଲ ବେଡ୍ରେ 2 ଦିନର ସଂଘର୍ଷ ପରେ ଆଖି ବୁଜିଲେ ରାଜଗାଙ୍ଗପୁର ଛାତ୍ରୀ। ମାନସିକ ଆଘାତ ସହି ନପାରି ଦେହରେ ଲଗାଇଥିଲେ ନିଆଁ। ସେପଟେ ଚମକାଇଲା ବିଧାନସଭାର ତଥ୍ୟ। ଦେଢ଼ ବର୍ଷରେ ରୁଜୁ ହୋଇଛି 41 ମହିଳା ଅପରାଧ ମାମଲା। ଶାସକ ବିରୋଧୀ ମୁହାଁମୁହିଁ। ବଦଳିବ ଘଟଗାଁ ମା ତାରିଣୀଙ୍କ କାୟାକଳ୍ପ। ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।